ଲାଠିଯାତ୍ରା, ଲାଖବିନ୍ଧା ସହ ରକ୍ତରେ ଭିଜିଲା ବୁଢ଼ା ରଜା ପୀଠ। କେଉଁ ଆଦିମ କାଳରୁ କଳାହାଣ୍ଡି ଜିଲ୍ଲାର ନବରଙ୍ଗପୁର ସୀମାନ୍ତ ସାହାଜଖୋଲା ଜଙ୍ଗଲରେ ପାଦଦେଶ ଅଞ୍ଚଳ ଆମପାଣି ଘାଟି ତଳେ ପୂଜା ପାଉଛନ୍ତି ଜନମାନସ ଓ ଆଦିବାସୀମାନଙ୍କ ଆରାଧ୍ୟ ଦେବ ବୁଢ଼ାରାଜ। ଶୁକ୍ଳଲିଙ୍ଗ ଉପରେ ଧଳା ଘୋଡ଼ା ଉପରେ ବିରାଜମାନ କରି ଆବାଳ ବୃଦ୍ଧବନିତାଙ୍କୁ ଦର୍ଶନ ଦେଉଛନ୍ତି ବୁଢ଼ାରାଜା। କୁମାର ପୂର୍ଣ୍ଣିମା ପରେ ଯେଉଁ ପ୍ରଥମ ଶନିବାର ଆସେ, ସେହି ଦିନ କଳାହାଣ୍ଡିର ଶେଷ ସୀମାରେ ଶେଷ ଦଶହରା ଭାବେ ପାଳିତ ହୁଏ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ପର୍ବ। 19 ତାରିଖ ଦିନ 1 ଘଟିକା ସମୟରେ ଗ୍ରାମ ପୁଞ୍ଜାରୀଙ୍କ ଘରେ ଆଖପାଖ ଗାଁରୁ ଦେବାଦେବୀଙ୍କ ପ୍ରତୀକ ଲାଠି ସବୁ ଆସି ଠୁଳ ହେବା ପରେ ଏକ ବିରାଟ ପଟୁଆରରେ ବିଭିନ୍ନ ସାଂସ୍କୃତିକ ଦଳ ଓ ଢୋଲ, ନିଶାଣ, ବାଜରା ତାଳେ ତାଳେ ଲାଠିଯାତ୍ରା ବାହାରି ଆସି ଆମପାଣି ଥାନା ସମ୍ମୁଖରେ ବାଲିଗଜା ପୂଜା ହୁଏ ଓ କାଳିଶ ପୂର୍ବରେ ଦେବତା ବିରାଜମାନ କରି ଲାଠିଯାତ୍ରାରେ ସାମିଲ ହେବା ସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ପଟୁଆର ଯାଏ। ଏହାପରେ ଲାଖବିନ୍ଧା ଓ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୁଏ ବଳି ପର୍ବ। ମାନସିକଧାରୀମାନେ ପୂର୍ବରୁ ମନସ୍କାମନା କରିଥିବା ଶୁକ୍ଳ ଭୋଗ ସହ ସଙ୍ଗରେ ଆଣିଥିବା ପଶୁପକ୍ଷୀଙ୍କୁ ବଳି ଦେବା ପରେ ରକ୍ତରଞ୍ଜିତ ହୋଇପଡ଼େ ଜେନାଖାଲ। ପରେ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବୁଢ଼ାରଜା ମଞ୍ଚରେ ଅନୁଷ୍ଠିତ ହୋଇଥିବା ବେଳେ ଲୋକନୃତ୍ୟ ଘୁମରା ତାଳରେ ଉକ୍ତ ସ୍ଥାନଟି ଉଛୁଳି ପଡୁଥିଲା। ଧର୍ମଗଡ଼ ବିଧାୟକ ମୋର୍ଷଖୀ ବାଗ ମଧ୍ୟ ଏହି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇ କଳାକାରମାନଙ୍କ ସହ ତାଳରେ ତାଳ ଦେଇ ନାଚିଥିବା ଦେଖିବାକୁ ମିଳିଛି। ବୁଢ଼ାରଜା ମଞ୍ଚ ଓ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଧର୍ମଗଡ଼ ଉପକଣ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଓ ଫୋର୍ସ ମୁତୟନ ରହି ଶାନ୍ତି ଶୃଙ୍ଖଳା ସହ ପୂଜାବିଧି ଓ କାର୍ଯ୍ୟକ୍ରମ ସମାପନ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ସଂଗ୍ରାମ କେଶରୀ ପାତ୍ର ଓ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।